ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଟାଇମ୍ ବର୍ତ୍ତମାନ ସକାଳ 8ଟା ବାଜିଛି। ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କ ପାଖରେ ମୋର ଛୋଟିଆ ଅନୁରୋଧ। ଏଠି ମୋ ଝିଅ ସ୍କୁଲ ବାହାରି ଯାଇଛି। ଟାଇମ୍ ବୋଧେ 10ଟା ପାଖାପାଖି ହେଇଯାଇଥିଲା, ଟିକେ ଲେଟ୍ ହେଇଯାଇଥିଲା। ତାପରେ ତାକୁ ମୁଁ ଏଠି ଖାଇବା ପାଇଁ ଦେଇଦେଇଛି। ତାର ପଖାଳ କୁରକୁରି ଖାଇଦେଲା। ସେ କହିଲା, ମାନେ ଜଳଖିଆ ପାଗଟା ଟିକେ ଖରାପ ଥିଲା। ମୁଁ ତାକୁ କହିଲି, ତୁ ଜଳଖିଆ ଖାଇଦେ। ନା, ନାଇଁ ମମି, ମୁଁ ଜଳଖିଆ ଖାଇବିନି, ମୋତେ ପଖାଳ କୁରକୁରି ଦେ। ମୁଁ କହିଲି, ହଉ ଠିକ୍ ଅଛି। ପଖାଳ କୁରକୁରି ସେ ତାର ଖାଇଦେଇକି ସ୍କୁଲ ପଳେଇଲା। ଏଠି ବାପାଙ୍କ ପାଇଁ ଗୋଟେ ଅଟା ଚକୁଳି ବନେଇ ଦେଇଥିଲି। ଆଉ ବନେଇକି ଏଠି ବାପାଙ୍କୁ ବି ମୁଁ ଖାଇବା ପାଇଁ ଦେଇଦେଇଛି। ତାପରେ ମୋର ସବୁ ଅନ୍ୟାନ୍ୟ କାମ ସାରିଦେଇଥିଲି ତା ଭିତରେ ଝିଅ ଗଲା ପରେ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ବାପା ଏଠି କାମ କରୁଛନ୍ତି। ତାଙ୍କର ଏସବୁ କାମ, ଯେହେତୁ ତାଙ୍କ ଅଣ୍ଟା ଭାଙ୍ଗିଗଲାଣି, ତାଙ୍କ ବୟସ ହେଲାଣି, ତଥାପି ସାଙ୍ଗମାନେ ସେ ବସନ୍ତିନି। ଛୋଟ ହଉ ବଡ଼ ହଉ, ସେ ମାନେ ଯେକୌଣସି କାମ ହଉ ସେ କରନ୍ତି ସବୁବେଳେ। ସେ କହନ୍ତି ଯେ ବସିଲେ ମାନେ ତାଙ୍କୁ ମାନେ ରୋଗ ମାଡ଼ି ବସିବ, ତାଙ୍କ ଦେହ ଖରାପ ହେବ। ସେ ଜମା ବି ସାଙ୍ଗମାନେ ବସନ୍ତିନି। ଛୋଟ ହଉ ବଡ଼ ହଉ, ସେ ସବୁ କାମ କରନ୍ତି ସବୁଦିନ ପାଇଁ। ତାଙ୍କ ହାତ ଗୋଡ଼ ସବୁବେଳେ ପାଇଁ ଚାଲେ। ଖରା ତରାରେ ଯାଇକି ଛାଞ୍ଚୁଣି ଯେଉଁ ପିଞ୍ଛ କରି ମାନେ ନେଇକି ଆସନ୍ତି କାଟିକି, ତାକୁ ସାଇଜ୍ କରନ୍ତି, ତାକୁ ବାନ୍ଧନ୍ତି। ତାପରେ ସେମିତି ନଡ଼ିଆ ଗଛରୁ ବି ପତ୍ର ଆଣିକି ତାକୁ ମାନେ ଚାଞ୍ଚି ଚୁଞ୍ଚିକି ତାକୁ ଭଲସେରେ ତାକୁ ବାନ୍ଧିକି ସାଇଜ୍ ତାକୁ ବିକ୍ରି କରନ୍ତି, ଝାଡ଼ୁ ବିକ୍ରି କରନ୍ତି। ଆଉ ଏମିତି ତାଙ୍କର ସବୁ ଛୋଟ ମୋଟ କାମ ସେ ତାଙ୍କର କରନ୍ତି। ସେ ବସିବାକୁ ଟୋଟାଲ୍ ସାଙ୍ଗମାନେ ଭଲ ପାଆନ୍ତିନି। ତାଙ୍କର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ। ସେ ସବୁବେଳେ ଗୋଟେ କଥା କୁହନ୍ତି, କର୍ମ କରିଚାଲ, ଫଳକୁ ଆଶା ରଖନା। ଆଉ ସେ ତାଙ୍କର ସେଇଟା ତାଙ୍କର ଏତେ ବୟସ ହେଲାଣି, କିନ୍ତୁ ସେ ତାଙ୍କର ବସିବାକୁ ଜମା ଭଲ ପାଆନ୍ତିନି। ଅଳସୁଆ ବି ତାଙ୍କୁ ଭଲ ଲାଗେନି। ଗୋଟେ ଗୋଟେ ଲୋକ ଥାଆନ୍ତି ମାନେ ଅଳସୁଆ ହୁଅନ୍ତି, ମାନେ କାମ କରି ଭଲ ପାଆନ୍ତିନି। ଆଉ ସିଏ ଜମା ବି ସେମିତି ନୁହଁ ସାଙ୍ଗମାନେ। ହଉ ଛାଡ଼, ତାଙ୍କ କାମ ସେ ତାଙ୍କର କରନ୍ତୁ। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ବାପା ଆମର ସବୁବେଳେ ସେମିତି ସୁସ୍ଥ ହେଇକି ଥାଆନ୍ତୁ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ସେ ଏମିତି ସବୁବେଳେ ପାଇଁ ସୁସ୍ଥ ହେଇକି ଥାଆନ୍ତୁ। ତା ଭିତରେ ମୁଁ ଏଠି ରୋଷେଇ କରିବା ପାଇଁ ସାଙ୍ଗମାନେ ଏଠି କାଟି ଦେଇଛି ଛୁଇଁ ଆଳୁ। ଆମ ଗଛରୁ ଛୁଇଁ ତୋଳିକି ନେଇ ଆସିଛି। ଆଉ ଏଠି ଆଳୁ ବି କାଟି ଦେଇଛି। ଆଉ ବେସର ଦେଇକି ଭଜା ହେବ, ଆଉ ଡାଲମା ହେବ, ଭାତ ହେବ। ଏଠି ମୋର ସାଙ୍ଗମାନେ ଡାଲମା ମୁଁ ବସେଇ ଦେଇଥିଲି। ଛୁଇଁ ଆଳୁ କାଟିଲା ଭିତରେ ଡାଲମା ଏଠି ଅଲରେଡ଼ି ମୁଁ ବଘାରି ଦେଇଛି। ଆଉ ଏଠି ଛୁଇଁ ଆଳୁ ମସଲା ଦେଇକି ତାକୁ ମୁଁ କଷି କଷିକି ସିଝେଇ ମାନେ ସିଝେଇବା ପାଇଁ ଛାଡ଼ି ଦେଇଛି। ତାର ଟିକେ ପୁରା ମାନେ ପାଣି ପୁରା ମରି ମରି ଶୁଖିଗଲା ପରେ ଛୁଇଁ ଆଳୁ ଭଜା ଆମର ରେଡ଼ି ହେଇଯିବ। ତା ଭିତରେ ଝିଅ ସ୍କୁଲ ପଳେଇ ଆସିଥିଲା, 1 ବାଜିଯାଇଥିଲା। ସିଏ ତ ତାର ତ ଟିକେ ପ୍ରୋବ୍ଲେମ୍ ଖାଇବା ପାଇଁ, ତଥାପି ତାକୁ ମୁଁ ସେମିତି ଖୋଇ ଦେଇଥିଲି ଭାତ ଡାଲମା ଶୀତଳ କରିକି, ଆଉ ସେ ଆଳୁ ଟିକେ ଲଗେଇ ଖୋଇ ଦେଇଥିଲି। ଆଉ ତାପରେ ଏଠି ବାପାଙ୍କୁ, ଝିଅ ଖାଇସାରିଲା ପରେ ବାପାଙ୍କୁ ଦେଇଦେଇଛି ଖାଇବାକୁ। ତା ଭିତରେ ଆମ ଛୁଆ ବିଲେଇ ଦେଇଦେଇଛି ଖାଇବାକୁ। ସେ ଯେଉଁ ପା ପଛଟା ପୁରା ଇଜ୍ଜତ ମୋତେ ପୁରା ରଖୁନି, ସବୁ ଛିଣ୍ଡେଇ ଛାଣ୍ଡେଇ ନଷ୍ଟ କରିଦେଉଛି। ଯେହେତୁ ସେ ଦୁଆର ମୁହଁରେ ପଡ଼ୁଛି, ସେ ସେଇଠି ବନ୍ଧା ହେଉଛି, ଆଉ ସେ ଟାଣିକି ଏମିତି କରୁଛି। ମୁଁ ତାକୁ ଏଇଠି ନେଇଯାଉଛି ଦୁଆର ମୁଁ ତା ପା ପଛଟା ତା ପାଖରୁ ଏଠି ନେଇଯାଉଛି। ଏଠି ବଡ଼ ବିଲେଇକି ଖାଇବା ପାଇଁ ଦେଇଦେଇଛି। ବାପାଙ୍କୁ ସେପଟେ ଖାଇବାକୁ ଦେଇକି ଏଠି ଭଜା ବସେଇ ଦେଇଥିଲି। ଭଜା ବି ମାନେ ହେଇନି। ପୋଟଳଟା ମୁଁ ଭାଜି ନଥାନ୍ତି ସାଙ୍ଗମାନେ, କିନ୍ତୁ ମୁଁ ଏ ପାଇଁ ଭାଜିଲି ଯେ ମାନେ ନଷ୍ଟ ହେଇଯିବ ତା ପରଦିନ ରହିଥିଲେ, ସେଥିପାଇଁ ମୁଁ ପୋଟଳଟା ଭାଜି ଦେଉଛି। ଆଉ ପରିବାଟା ନଷ୍ଟ ହେଲେ ଭାରି କଷ୍ଟ ଲାଗେ, ସେଥିପାଇଁ କି କରି କରି ଖାଇଦେବାଟା ଭଲ, ଆଉ ଫୋପାଡ଼ିବା ଅପେକ୍ଷା, ପଚିବା ଅପେକ୍ଷା। ତା ଭିତରେ ମୁଁ ଖାଇ ପିଇକିରି ଟିକେ ରେଷ୍ଟ ନେଇଯାଇଥିଲି। ତା ଭିତରେ ଆସିକି ଟାଇମ୍ ଆସିକି ରାତି 9ଟା ବାଜିଲାଣି। ଆ ଭିତରେ ମୁଁ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ଲାଇନ୍ ନଥିଲା। ଆମ ଏପଟେ ଲାଇନ୍ କଟି ଯାଇଥିଲା। ମୁଁ କିଛି ଭିଡ଼ିଓ ସେଥିପାଇଁ ବନେଇ ପାରିଲିନି। ଆଉ ଏଠି ଝିଅ ମୁଁ ଡାକୁଛି ଖାଇବାକୁ, ମୁଁ ଯା ହାତ ଧୋଇକି ଆସିବୁ ଖାଇବୁ। ସେ ଜମା ଶୁଣୁନି, ଏଠି ଗଡ଼ୁଛି। ଆଉ ତା ବାପା ବି ଯାଇଛନ୍ତି ବାହାରକୁ ହାତ ଧୋଇବାକୁ। ଆଉ ବାପା ଝିଅ ତାଙ୍କର ଖାଇଦେବେ। ଆଉ ମୁଁ ରାତି ଖାଇବାରେ ଏଠି ବନେଇ ଦେଇଥିଲି ରୁଟି, ଆଉ ଭେଣ୍ଡି 2ଟା ଥିଲା, ତାକୁ ଆଳୁ ପକେଇକି ଭାଜି ଦେଇଥିଲି। ସେ ତାଙ୍କର ଏଠି ଖାଇବେ। ବାପା ଏଠି ହାତ ଧୋଇ ପଳେଇ ଆସିଲେ। ତାଙ୍କର ବାପା ଝିଅ ସାଙ୍ଗ ହେଇ ଖାଇବେ। ସାଙ୍ଗମାନେ, ଡେଲି ରାତିରେ ମାନେ ଯେଉଁ ଖାଇବା ମୁଁ କରେ, ସେ ତାଙ୍କ ବାପାଙ୍କୁ ସେ ତାର ବାଢ଼ିକି ଦିଏ ତା ବାପାଙ୍କୁ। ଆଉ ସେ ତା ବାପାକୁ ବହୁତ ଭଲ ପାଏ ସାଙ୍ଗମାନେ, ମୋ ଠାରୁ ବି ଅଧିକ। ତାର ରାତିରେ ସେ ତାର କହିବ, ନାଇଁ ମମି, ମୁଁ ବାଢ଼ିକି ଦିଏ ବାପାଙ୍କୁ ଖାଇବାକୁ, ତୁ ବାଢ଼ାନା। ମୁଁ କହିବି, ହଁ, ମୁଁ ସବୁ କରି କରି ଦେଉଛି, ତୋର ବାଢ଼ିକି ତମ ବାପ ଝିଅ ଖାଅ। ଆଉ ସେ ତାଙ୍କର ସବୁଦିନ ଏମିତି କରନ୍ତି। ତା ବାପାକୁ ସେ ରାତିରେ ଖାଇବା ପାଇଁ ବାଢ଼ିକି ଦିଏ। ଆଉ ତା ମନ ଭିତରୁ ମାନେ କ'ଣ ଆସେ କେଜାଣି, ସେ ତାର ଭାରି ମାନେ ଆଗ୍ରହରେ ସେ ବାଢ଼ି ବୁଢ଼ିକି ଦିଏ। ଆଉ ଏଠି ପିଆଜ ଦେଖନ୍ତୁ ସାଙ୍ଗମାନେ, କାଟିକି ନେଇଯାଉଛି। ତାର ରୁଟିରେ ପିଆଜ ମେନ୍।
ସେ ପିଆଜ ନହେଲେ ଜମା ଖାଇବନି। ଆଉ ପୁଳା ପୁଳା ପିଆଜ କାଟିଦେବ। ମୁଁ ହଉ, ଯାହା କରୁଛୁ କର। ଯେତେ ସାଙ୍ଗମାନେ ତାଙ୍କ ବାପା ଝିଅ ତାଙ୍କ ସାଙ୍ଗ ହେଇ ଖାଉଛନ୍ତି ଆଉ ଏଠି ଖାଇସାରିଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଆସନ୍ତାକାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ଆରେ, ଲୁଣ ଖାଇଲେ, ଅଧିକ ଲୁଣ ଖାଇଲେ ଭଲ ନୁହଁ। ଆଉ କ'ଣ ଇଏ କହୁଛି, ଲୁଣ ଖାଇଲେ ଶୁଖିଯାଏ। କ'ଣ ଶୁଖିଯାଏ? କ'ଣଟା ଶୁଖିଯାଏ ନା ଶୁଖିଯାଏ?
ମୁଁ ଜାଣିନି ବୋଲି ତମେ ପଚାରୁଛ, ତମେ ମତେ କୋଶ୍ଚିନ୍ କରୁଛ।
କହନ୍ତି ଲୁଣ ଖାଇଲେ କ'ଣ ହାଡ଼ ପୁରିଆ ହେଇଯାଏ।
ତୁ ଜାଣିଛୁ, ବୁଝୁଛୁ, ପାଚିଲା ଲୁଣ ପାଚିଲା ବଦଳି ବୁଝୁଛୁ।
ଏ ନାଣ୍ଡି, ନାଣ୍ଡି, ସେଠି ବୋଲା ତୁ ଖାଇବି ସେମିତି କାହିଁ କଣ କଣ? ହଉ, ତମେ ତମର ଖାଅ।